ଦେଖନ୍ତୁ, ଝାରସୁଗୁଡ଼ାର ଜନମାନସର ଆକାଂକ୍ଷା ଏବଂ ଆଶା ସ୍ୱରୂପ ଯେଉଁଟା ଦୀର୍ଘ ଦିନରୁ ଲୋକଙ୍କର ଦାବି ଥିଲା, ଆଜି ଲୋକଙ୍କର ଆଶୀର୍ବାଦରୁ ହେଇଥିବା ସରକାର ଦ୍ୱାରା, ଲୋକଙ୍କର ସରକାର ଦ୍ୱାରା ଆଜି ତାହା ପୁରା ହେଇଛି। OMP ଠାରୁ ବନ୍ଧରପଡ଼ା ପର୍ଯ୍ୟନ୍ତ ଏ ରୋଡ଼ ଆଜି ଶିଳାନ୍ୟାସ ହେଇଛି। 32 କୋଟି 27 ଲକ୍ଷ 42 ହଜାର ଟଙ୍କାର ଏ ରୋଡ଼ ଏବଂ ଏ ରୋଡ଼କୁ Central Road Research Institute of India ତାକୁ ଡିଜାଇନ୍ କରିଛନ୍ତି ଏବଂ ଏଇଥିରେ କିଭଳି ଭାବରେ ବଡ଼ ଭେହିକିଲ୍ ଗଲେ ବି ଏ ରୋଡ଼ କିଭଳି ଭାବରେ ଖରାପ ହେବ ନାହିଁ, ସବୁଦିନ ପାଇଁ ଲୋକଙ୍କର ଦୀର୍ଘ ଦିନ ପାଇଁ ଯୋଗାଯୋଗର ଗୋଟେ ବଡ଼ କେନ୍ଦ୍ର, ବଡ଼ ଇଏ ଯୋଗାଯୋଗର ରାସ୍ତା ହେବ, ସେଇଥିପାଇଁ ୟାର ଡିଜାଇନ୍ ହେଇକି ୟାର ଟେଣ୍ଡର ହେଇଛି ଏବଂ କାମ ମଧ୍ୟ ହେଇଛି। ଅତି ଶୀଘ୍ର ଇଏ ରୋଡ଼ ସମ୍ପୂର୍ଣ୍ଣ ହେବ। ମୁଁ ଆଜି ମାଆମାନଙ୍କୁ ଏବଂ ଏ ଅଞ୍ଚଳର ଲୋକ ଯେଉଁଟା ଦୀର୍ଘ ଦିନ ଧରିକି ଦାବି ରଖୁଥିଲେ, ତାଙ୍କର ଦାବି ପୂରଣ ହେଇଛି। ମୁଁ ଆଜି ଏ ଦାବି ପୂରଣ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ୱାର୍କସ ମିନିଷ୍ଟର ପୃଥ୍ୱୀରାଜ ହରିଚନ୍ଦନ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି ଯେ ଆମର ଦାବିକୁ ମାନି ତୁରନ୍ତ ପଇସା ବ୍ୟବସ୍ଥା କରିଥିଲେ ଏବଂ 32 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଇଏ ରୋଡ଼ ନିର୍ମାଣ ହେବ। ଆମେ ଅନୁରୋଧ କରିଛୁ ୱାର୍କସ ଡିପାର୍ଟମେଣ୍ଟକୁ, ତାଙ୍କର ସୁପରିଟେଣ୍ଡିଂ ଇଞ୍ଜିନିୟରକୁ, ସମସ୍ତଙ୍କୁ ଯେ ସମୟ ସୀମା ଭିତରେ ଇଏ ରୋଡ଼ କ୍ୱାଲିଟି ରୋଡ଼ ବନୁ ଏବଂ ଆମେ ଦୃଢ଼ ବିଶ୍ୱାସ ଅଛି ଏ ରୋଡ଼ ସମୟ ସୀମା ଭିତରେ ଚଳିବ, କ୍ୱାଲିଟି ରୋଡ଼ ହେବ।
ଶୁଣନ୍ତୁ, ନୂତନ ନିର୍ମାଣର ଯେଉଁ କାର୍ଯ୍ୟ ଅଛି, ଆଜି ଆପଣ ଲଇକେରା, କିର୍ମିରା, କୋଲାବିରା ଯେଉଁପରି ଭାବରେ ରୋଡ଼ ରାସ୍ତା ସବୁ ଜାଗାରେ କଲ୍ୟାଣ ମଣ୍ଡପ, କୀର୍ତ୍ତନ ମଣ୍ଡପ ଏବଂ DHHର ବଡ଼ ବିଲ୍ଡିଂ, ଆଜି ହାର୍ଟ ହସ୍ପିଟାଲ ଏବଂ ଯେଉଁ ସବୁ ଜିନିଷ ସେ ଆଜି ଉଦ୍ଘାଟନ କରୁଛନ୍ତି, ଫିତା କାଟୁଛନ୍ତି, ତାହା ସବୁ ନୂତନ ନିର୍ମାଣର ସମୟରେ ହିଁ ପଇସା ଆସିଥିଲା। ତାହା ପୂର୍ବ ସରକାରର ପଇସା। ଆପଣ ସବୁ ମିଡ଼ିଆ ବନ୍ଧୁ, ଆପଣ ଯାଇକି ସବୁ ଚେକ୍ କରନ୍ତୁ। ଯେଉଁ ନୂତନ ନିର୍ମାଣକୁ ସେ କ୍ରିଟିସାଇଜ୍ କରୁଛନ୍ତି, ସେହି ନୂତନ ନିର୍ମାଣର ପଇସାର ସେ ଫିତା କାଟୁଛନ୍ତି। ତ କାହାକୁ କ୍ରିଟିସାଇଜ୍ କରୁଛନ୍ତି ତ ମୁଁ ଜାଣିନି, କିନ୍ତୁ ମୋର ତାଙ୍କୁ ପ୍ରଶ୍ନ ଅଛି। ବର୍ଷେ ହେଇଗଲାଣି ଆଜି ତାଙ୍କ ସରକାରକୁ ଆମର ଓଡ଼ିଶା ରାଜ୍ୟରେ ଆସିବା ପାଇଁ ଏବଂ ଆମ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ବି ଆସିବା ପାଇଁ। ମୋତେ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ ଯେ କେତେଟା ଡାକ୍ତର ସେ ଏ ବର୍ଷେ ଭିତରେ ସବୁ ଗାଁରେ ଦେଇଛନ୍ତି? କେତେଟା ଶିକ୍ଷକ ସେ ଏ ବର୍ଷେ ଭିତରେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀକୁ ଦେଇଛନ୍ତି? 25 ବର୍ଷ, 24 ବର୍ଷର ଖାଲି ଗାଥା କଥା ଗାଉଛନ୍ତି। ଆମେ କ'ଣ କରିଛୁ, ନବୀନ ପଟ୍ଟନାୟକ ଗରିବ ଲୋକଙ୍କ ପାଇଁ କ'ଣ କରିଛନ୍ତି, ଝାରସୁଗୁଡ଼ା ପାଇଁ କ'ଣ କରିଛନ୍ତି, ତାହା ଓଡ଼ିଶାବାସୀ ଜାଣିଛନ୍ତି, ଝାରସୁଗୁଡ଼ାବାସୀ ଜାଣିଛନ୍ତି। ନବକିଶୋର ଦାସ କ'ଣ କରିଛନ୍ତି, ସେହା ଲୋକ ଜାଣିଛନ୍ତି ଏବଂ ସେଥିପାଇଁ ଆଜି ବି ହୃଦୟରେ ତାଙ୍କ ସମସ୍ତଙ୍କ ହୃଦୟରେ ନବ ଦାସର ନାଁ ଅଛି। ଏବଂ ତାଙ୍କୁ ମୋର ପ୍ରଶ୍ନ ଅଛି ଯେ ଫିତା କାଟିବା ଛଡ଼ା ଏବଂ ବୁଲି ବୁଲି କମ୍ପାନୀମାନଙ୍କ ଠାରୁ ପଇସା ଆଦାୟ କରିବା ଛଡ଼ା ଆଉ କ'ଣ କରୁଛନ୍ତି ସେ ଗରିବ ଲୋକଙ୍କ ପାଇଁ, ତାହା ସେ ପ୍ରଶ୍ନର ଉତ୍ତରଟା ରଖନ୍ତୁ।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍? ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି, ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ। ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣ EMI ଥି ନେବାର କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ finance, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance. ଇନେ ଆପଣମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ? ଡେରି କରି ପଲେଇ ଆସୁନ୍ ରାଜା ମୋବାଇଲ।